ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମର ପ୍ରଥମାଷ୍ଟମୀରେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ପଢ଼ୁଆ ହେବା ବା ପ୍ରଥମାଷ୍ଟମୀ ଉତ୍ସବ ତାଙ୍କର ପାଳନ ହେବା। ଖୁବ୍ ଆଡ଼ମ୍ବର ସହକାରେ ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଯେଉଁ ପଢ଼ୁଆଷ୍ଟମୀ ବା ପ୍ରଥମାଷ୍ଟମୀ ପର୍ବ ଖୁବ୍ ମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଯେଉଁ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେଉଁକି ତାକୁ କୁହାଯାଏ ପ୍ରଥମାଷ୍ଟମୀ ପର୍ବ। ଏଇ ଯେଉଁ ପ୍ରଥମାଷ୍ଟମୀ ଅବସରରେ ଆମର ଯେଉଁ ପାରିବାରିକ ଜୀବନରେ ଆମେ ଯଦି ଦେଖିବା, ଆମର ଯେଉଁ ପରିବାରରେ ଜ୍ୟେଷ୍ଠ ସନ୍ତାନଙ୍କୁ ତାକୁ ପଢ଼ୁଆ କରାଯାଇଥାଏ। ପଢ଼ୁଆ କରାଇବାର ଯେଉଁ ବିଧି ବା ପରମ୍ପରା ଆମର ସେ ପ୍ରଚଳିତ ରହିଆସିଛି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆମର ପ୍ରଥମାଷ୍ଟମୀ ଦିନ ଆମର ଶ୍ରୀମନ୍ଦିରରେ ବିଶେଷ ନୀତି ଏବଂ ପରମ୍ପରା ମଧ୍ୟ ଅନୁଷ୍ଠିତ ହୋଇଯାଏ। ସେଇ ଯେଉଁ ପରମ୍ପରା ଅନୁଯାୟୀ ଆମର ମହାପ୍ରଭୁଙ୍କର ଯେଉଁ ଭୋଗ ମଣ୍ଡପ ସମ୍ପନ୍ନ ହେବା ପରେ ବା ଭୋଗ ମଣ୍ଡପ ସମ୍ପନ୍ନ ହେବା ପରେ ମଇଲମ କରାଯାଇ, ତାପରେ କ'ଣ କରାଯାଏ ନା ଯେଉଁ ତାଙ୍କର ମଇଲମ ଶେଷ କରାଯାଏ। ତାପରେ ପରେ କ'ଣ କରାଯାଏ ନା ପୂଜା ପଣ୍ଡା ସାମନ୍ତ ସେ ତାଙ୍କର ଯାତ୍ରାଙ୍ଗୀ ମହାସ୍ନାନ ନୀତି ମଧ୍ୟ ସେ ସମ୍ପନ୍ନ କରନ୍ତି। ଏବଂ ତାପରେ ଯେଉଁ ଆମର ବଡ଼ ଠାକୁର ଶ୍ରୀ ବଳଭଦ୍ର ସମେତ ତିନି ଠାକୁରଙ୍କୁ ସେମାନଙ୍କୁ ନୂଆ ଲୁଗା ପିନ୍ଧେଇ ଦିଆଯାଏ। ତାପରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଇଏ ମହାପ୍ରଭୁଙ୍କୁ କ'ଣ କରନ୍ତି ନା ଚନ୍ଦନ ଲାଗି କରନ୍ତି ଏବଂ ସର୍ବାଙ୍ଗ ନୀତି ତାଙ୍କର କରନ୍ତି। ତାପରେ ଏଇ ଯେଉଁ ସେବକମାନେ ଯେଉଁ ଶ୍ରୀ ବିଗ୍ରହମାନଙ୍କୁ ସେମାନଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ସେମାନଙ୍କୁ ଲାଗି କରାଇ ସେମାନଙ୍କର ବେଶ କରାନ୍ତି ଏବଂ ଏହାପରେ ବନ୍ଦାପନା ଏବଂ ବରୁଣ ପୂଜା ମଧ୍ୟ କରାଯାଏ। ଏବଂ ତାପରେ ମଧ୍ୟାହ୍ନ ଧୂପ ଉଠିବା ପରେ ଯେଉଁ ତିନି ବେଳରେ ଯେଉଁ ମଙ୍ଗଳାର୍ପଣ ନୀତି ସେ ମଧ୍ୟ ସମ୍ପନ୍ନ କରାଯାଏ। ତାପରେ ମହାପ୍ରଭୁଙ୍କୁ ଯେଉଁ ଫୁଲ ଏବଂ ଫୁଲିଆ ଖଦି ଏବଂ ଛେନା ପ୍ରସାଦ ଲାଗି କରାଯାଏ ଏବଂ ବନ୍ଦାପନା ନୀତି ମଧ୍ୟ କରାଯାଏ। ଏହାପରେ ଏ ଯେଉଁ ପଢ଼ୁଆ ନୀତି ଏଇଭଳି ଭାବରେ ଯେଉଁ ମହାପ୍ରଭୁଙ୍କର ଯେଉଁ ପ୍ରତିବର୍ଷ ଏଇ ଯେଉଁ ପଢ଼ୁଆ ନୀତି ଏଇଭଳି ଭାବରେ ମହାପ୍ରଭୁଙ୍କର କରାଯାଇଥାଏ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସେ ତାଙ୍କର ମାନବୀୟ ଲୀଳା ସ୍ୱରୂପ, ତାଙ୍କର ମାନବୀୟ ଲୀଳା ପ୍ରଦର୍ଶନ ସ୍ୱରୂପ ସେ ଶ୍ରୀମନ୍ଦିରରେ ସେ ରହୁଛନ୍ତି, ପୂଜା ପାଉଛନ୍ତି। ଏବଂ ଯେଭଳି ଭାବରେ ଯେଉଁ ସାଧାରଣ ମଣିଷଟିର ଯେଭଳି ଭାବରେ ତାଙ୍କର ଯେଉଁ ଉତ୍ସବ ପାଳନ କରନ୍ତି ବା ସେ ମଣିଷ ଭଳି ତାଙ୍କର ଦୈନନ୍ଦିନ କାର୍ଯ୍ୟ କରନ୍ତି, ଆମର ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କରନ୍ତି। ତାଙ୍କର ମାନବୀୟ ଲୀଳା ସେ କରିଛନ୍ତି ନା। ତେଣୁ ସେଇ ଯେଉଁ ମାନବୀୟ ଲୀଳାର ନିଦର୍ଶନ ସ୍ୱରୂପ ଶ୍ରୀମନ୍ଦିରରେ ପାଳନ କରାଯାଏ। 12 ମାସରେ 13 ଯାତ୍ରା ବା 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ଆମର ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବା ଆମର ଯେଉଁ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହେଉଥିବା ପ୍ରଥମାଷ୍ଟମୀ ବା ସେଇଟା ହେଉଛି ପଢ଼ୁଆଷ୍ଟମୀ ପର୍ବ, ସେ ମଧ୍ୟ ଆମର ଶ୍ରୀମନ୍ଦିରରେ ସେ ପାଳନ କରାଯାଏ। ଆମର ଭାବର ଠାକୁର ଭାବବନିଦିଆ କାଳିଆ ଦିଅଁ ସେ ବିଶ୍ୱବାସୀମାନଙ୍କୁ ଚେତାଇ ଦିଅନ୍ତି। ଏଇ ଯେଉଁ ପ୍ରଥମାଷ୍ଟମୀ ଅବସରରେ ଆମର ଭାବର ଠାକୁର ଭାବବନିଦିଆ କାଳିଆ ଠାକୁର ସେ ବିଶ୍ୱବାସୀଙ୍କୁ ଚେତେଇ ଦେଉଛନ୍ତି ଯେ ମାମୁଁ ଘର ହେଉଛି ଅଷ୍ଟମୀ ବନ୍ଧୁ। ମାମୁଁ ଘର ହେଉଛନ୍ତି ଅଷ୍ଟମ ବନ୍ଧୁ, ମାନେ ହେଉଛି ସବୁଠାରୁ ବଡ଼ ବନ୍ଧୁ ହେଉଛି ମାମୁଁ ଘର। ତେଣୁ ଏତଦ୍ ବ୍ୟତୀତ ଆମର ମହାପ୍ରଭୁଙ୍କର ମଧ୍ୟ ଜନ୍ମବେଦୀ ରହିଛି। ତାପରେ ମହାପ୍ରଭୁଙ୍କର ମାଉସୀ ଘର ମଧ୍ୟ ରହିଛି, ଯାହାକି ଅର୍ଦ୍ଧାଶିନୀ ଦେବୀ କୁହାଯାଏ। ମାଉସୀ ଘରେ ସେ ପୋଡ଼ପିଠା ଖାଆନ୍ତି। ତାପରେ ତାଙ୍କର ମଧ୍ୟ ଅଜା ଘର ରହିଛି, ଅଜା ଘର। ତାପରେ ତାଙ୍କର ଶ୍ୱଶୁର ଘର ମଧ୍ୟ ଅଛନ୍ତି, ଯେଉଁ ମହାପ୍ରଭୁଙ୍କର ଶ୍ୱଶୁର ଘର ଅଛନ୍ତି। ତେଣୁ ଆମର ଯେଉଁ ଜଗତର ନାଥ ଶ୍ରୀ ଜଗନ୍ନାଥ ହେଉଛନ୍ତି ଯେଉଁ ଚତୁର୍ବର୍ଗ ଫଳଦାତା ଏବଂ ସେ ଦୁଃଖ ହରଣକାରୀ, ସେ ମଧ୍ୟ ଦୁଃଖ ହରଣକାରୀ ଦେବତା, ସେ ମଧ୍ୟ ଭାଗ୍ୟ ନିୟନ୍ତା ଏବଂ ସେ ମାଗିଲେ ନିଅନ୍ତି ଏବଂ ନ ଯାଚିଲେ ମଧ୍ୟ ସେ ମଧ୍ୟ ଦିଅନ୍ତି। ସେ ମାଗିଲେ ଦିଅନ୍ତି ଏବଂ ନ ଯାଚିଲେ ମଧ୍ୟ ସେ ନିଅନ୍ତି। ତେଣୁ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ମାମୁଁ ଘର ଦେଖିବା, ତାଙ୍କର ପଢ଼ୁଆ ଭାର ଯେଉଁ ଆସୁଥାଏ ଶ୍ରୀମନ୍ଦିରକୁ ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ ଘର ତରଫରୁ ସେ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କ ନିମନ୍ତେ ଯେଉଁ ପଢ଼ୁଆ ଅଷ୍ଟମୀର ଯେଉଁ ଭାର ସେ ଆସିଥାଏ। ତାଙ୍କର ମାମୁଁ ଘର ହେଉଛନ୍ତି ମାଧବାନନ୍ଦ, ମାଧବ ମନ୍ଦିରରେ ଅଛନ୍ତି ମାଧବଜୀ, ସେ ହେଉଛନ୍ତି ତାଙ୍କର ମାମୁଁ। ତେଣୁ ସେଇ ଯେଉଁ ମାଧବ ମନ୍ଦିର ସମ୍ପର୍କରେ ଆମେ ଜାଣିବା ଯେ 1226 ଖ୍ରୀଷ୍ଟାବ୍ଦରେ, 1226 ଖ୍ରୀଷ୍ଟାବ୍ଦରେ ତୃତୀୟ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ପୁରୀର ଶୈଳୀରେ, ଆମର ପୁରୀ ଜଗନ୍ନାଥ ମନ୍ଦିରର ଶୈଳୀରେ ସେଠାରେ ଯେଉଁ ମାଧବାନନ୍ଦ ଜୀଉଙ୍କର ମନ୍ଦିର ସେ ନିର୍ମାଣ କରାଯାଇଥିଲା। ମଧ୍ୟ ଯେଉଁ କଟକ ଠାରୁ, ଆମର କଟକ ଜିଲ୍ଲାର ଯେଉଁ ନିଆଳିଠାରେ ଏଇ ଯେଉଁ ମାଧବଜୀଉ ମନ୍ଦିର ସେ ନିର୍ମାଣ କରାଯାଇଛି। ଏଇ ଯେଉଁ ମାଧବ ମନ୍ଦିରଟି ଆମର ପୂର୍ଣ୍ଣତୟା ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଏଇ ଯେଉଁ ମାଧବ ମନ୍ଦିର। ଏବଂ ଆଜକୁ ପ୍ରାୟ ଏଇ ଯେଉଁ ସେଇଠାରୁ ମାନେ ଆସୁଛି ଯେଉଁ ପଢ଼ୁଆ ଭାର ଅତୀତରେ ଆସୁଥିଲା ଏବଂ ଯେତେବେଳେ ଯେଉଁ କଳା ପାହାଡ଼ ଆକ୍ରମଣ ସମୟରୁ ସେଇ ଯେଉଁ ବନ୍ଦ ହୋଇଯାଇଥିଲା, ସେ ଯେଉଁ ପଢ଼ୁଆ ଭାର ଶ୍ରୀମନ୍ଦିରକୁ ଆସିବା ସେଇଟା ବନ୍ଦ ହୋଇଯାଇଥିଲା। ଏବଂ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ସେଇ ଯେଉଁ ପଢ଼ୁଆ ଅଷ୍ଟମୀର ଯେଉଁ ଭାର ସେ ତାଙ୍କର ମାଧବ ମନ୍ଦିରରୁ ତାଙ୍କର ମାମୁଁ ଘରୁ ଯେଉଁ ଜଗନ୍ନାଥ ମନ୍ଦିର ପାଖକୁ ଆସିବା ଏଇଟା ବନ୍ଦ ହୋଇଯାଇଥିଲା। ଏବଂ ଏଇ ଯେଉଁ ଆଜକୁ ପ୍ରାୟ 6 ବର୍ଷ ହେଲା ସେ ଯେଉଁ ମହାପ୍ରଭୁଙ୍କର ସେ ଯେଉଁ ମାଧବ ମନ୍ଦିରରୁ ଯେଉଁ ପଢ଼ୁଆ ଭାର ସେ ଅଣାଯାଉଛି, 6 ବର୍ଷ ହେଲା ଚାଲିଛି। ଏବଂ ନିଆଳିର ଏଇ ଯେଉଁ ମାଧବ ଠାକୁର, ସେ ମହାପ୍ରଭୁଙ୍କର ହେଉଛନ୍ତି ସେଇଟା ମାମୁଁ ଘର। ଏବଂ ଆଗରୁ ଏଇ ଯେଉଁ ପଢ଼ୁଆ ଭାର ସେ ଆସୁଥିଲା, କିନ୍ତୁ ମାଧବ କ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ସେ ଯଥାବିଧି ସେ ଯାଉଥିଲା। କିନ୍ତୁ ସମ୍ଭବତଃ ଯେତେବେଳେ କଳା ପାହାଡ଼ ଆକ୍ରମଣ ସମୟରୁ ଏଇ ଯେଉଁ ପ୍ରଥମାଷ୍ଟମୀ ପ୍ରଥା ମାଧବ ମନ୍ଦିରରୁ ଶ୍ରୀମନ୍ଦିରକୁ ଆସିବା ସେଇଟା ବନ୍ଦ ହୋଇଯାଇଥିଲା। ପୁଣି ତାଙ୍କର କୃପା ଦୃଷ୍ଟିରେ ଯେ ସେଇ ପୂର୍ବ ପରମ୍ପରା ପୁଣି ଫେରିଆସିଛି ଏବଂ ସମୟ ଏଇ ଯେଉଁ ସମଗ୍ର ବିଶ୍ୱରେ ଚହଳ ପକାଇ ଏଇ ଯେଉଁ ପଢ଼ୁଆ ଭାର ସେ ଯାଉଛି ଶ୍ରୀକ୍ଷେତ୍ରକୁ। ଏବଂ ଇନ୍ଦ୍ର ନୀଳମଣି, ଆମର ଯଦି ଦେଖିବା ଇନ୍ଦ୍ର ନୀଳମଣି ପୁରାଣର ଯେଉଁ ତାର ଯେଉଁ ସଂଗୃହୀତ, ସେଥିରେ ଯେଉଁ ଲେଖିଛନ୍ତି ସେଇଟା ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥ ଶର୍ମା, ଏଇଟା ତାଙ୍କର ଇନ୍ଦ୍ର ନୀଳମଣି ପୁରାଣ। ସେଥିରେ କୁହାଯାଇଛି ଯେ ଏକଦା ଶ୍ରୀକ୍ଷେତ୍ରରେ ଯେଉଁ ଇନ୍ଦ୍ର ନୀଳମଣି ବିଗ୍ରହ ମାଧବ ରୂପରେ ସେ ପୂଜା ପାଉଥିଲେ ଏବଂ ତାପରେ କୌଣସି କାରଣବଶତଃ ସେଠାରୁ ମାଧବ ବିଗ୍ରହ ସେ ପ୍ରାଚୀ ତଟସ୍ଥ ଅରୁନ୍ଧୁତିପୁରରେ ସେଠାରେ ଗୋପନରେ ରହି ସେଠାରେ ସେ ପୂଜା ପାଇଲେ। ଗୋପନରେ ରହି ସେଇଠାରେ ସେ ପୂଜା ପାଉଥିଲେ ଏବଂ ତାପରେ ସେଇଠାରେ ସେ ଅରୁନ୍ଧୁତିପୁର ନାମରେ ସେ ସେଇଠାରେ ନାମିତ ହେଲେ। ଯେ ମାଧବ କ୍ଷେତ୍ରକୁ ଅରୁନ୍ଧୁତିପୁର ନାମରେ ସେତେବେଳେ ନାମିତ କରାଗଲା। ଏବଂ ଆମର ଯେତେବେଳେ ଆମେରିକୀୟ ଗବେଷକ ବା ଆମେରିକୀୟ ଐତିହାସିକ ଜଣେ ଆସିଥିଲେ, ଆମେରିକୀୟ ଐତିହାସିକ ଚାର୍ଲସ ଫାଡ୍ରିକ୍, ଯେଉଁ ଆମେରିକୀୟ ଐତିହାସିକ ଚାର୍ଲସ ଫାଡ୍ରିକ୍, ସେ ପ୍ରାଚୀ ଉପତ୍ୟକାର ଯେଉଁ ପ୍ରାଚୀ ଉପତ୍ୟକାକୁ ସେ ସର୍ବପୁରାତନ ସଭ୍ୟତା ବୋଲି ମଧ୍ୟ ସେ ପ୍ରମାଣିତ କରିଛନ୍ତି। ତାପରେ ଆମର ଯେଉଁ ଶୂଦ୍ରମୁନି ସାରଳା ଦାସଙ୍କ ଯଦି ଦେଖିବା, ଶୂଦ୍ରମୁନି ସାରଳା ଦାସଙ୍କର ତାଙ୍କର ମହାଭାରତର ସେ ସ୍ୱର୍ଗାରୋହଣ ପର୍ବରେ ମଧ୍ୟ ରହିଛି, ଯେଉଁ ଭୀମଙ୍କ ଦ୍ୱାରା ଭୌମାସୁରର ନିପାତ ପରେ ଧର୍ମରାଜ ଯୁଧିଷ୍ଠିରଙ୍କ ଦ୍ୱାରା ଏଇ ଯେଉଁ ବିଗ୍ରହ ସେ ତାକୁ ଉଦ୍ଧାର କରାଯାଇ ମାଧବ ରୂପରେ ବା ମାଧବ ଦେବ ମାଧବଜୀଉ ରୂପରେ ତାଙ୍କର ପୂଜା ଆରାଧନା କରାଯାଉଥିଲା। ତେଣୁ ସେଇ ଦିନଟି ଥିଲା ଆମର ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥି ଏବଂ ବହୁ ଦୂର ଦୂରାନ୍ତରରୁ ମାନସିକଧାରୀ ଶ୍ରଦ୍ଧାଳୁମାନେ ସେମାନେ ଏଇ ଯେଉଁ ପୂର୍ଣ୍ଣତୟା ଏଇ ଯେଉଁ ପ୍ରାଚୀ ନଦୀରେ ବୁଡ଼ ପକାଇ ସେମାନେ ମାଧବଜୀଙ୍କର ଦର୍ଶନ କରନ୍ତି, ଯାହାଦ୍ୱାରା କି ସେମାନଙ୍କର ମନସ୍କାମନା ପୂରଣ ହୁଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ଏବେ ମଧ୍ୟ ଆମର ଯେଉଁ ବଡ଼ ଏକାଦଶୀ, ଯାହାକି ଭୌମି ଏକାଦଶୀ, ସେଇ ଭୌମି ଏକାଦଶୀ ଦିନ ଶ୍ରୀ ଶ୍ରୀ ଏ ମାଧବଜୀଉ ପୀଠରେ ସେଇ ଯେଉଁ ବଡ଼ ଧରଣର ପର୍ବ ମଧ୍ୟ ସେ ଯେଉଁ ଅନୁଷ୍ଠିତ ହୋଇଥାଏ ମାଧବ ମନ୍ଦିରରେ। ଏଇ ମାଧବ ଯେଉଁ ହେଉଛନ୍ତି ଆରାଧ୍ୟ ଦେବତା ମାଧବ, ସେ ଶ୍ରୀ ମାଧବାନନ୍ଦ, ସେ ମାଧବାନନ୍ଦ ମାନେ ନାରାୟଣ ଏବଂ ବିଷ୍ଣୁ ମୂର୍ତ୍ତି ରୂପରେ ସେ ଅଛନ୍ତି। ତାଙ୍କର ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସେ ଧାରଣ କରିଛନ୍ତି ଏବଂ ଏହା କଳା ମୁଗୁନି ପଥରରେ ତାହା ନିର୍ମିତ ହୋଇଛି ଏବଂ 2.5 ଫୁଟ ଉଚ୍ଚର ଏଇ ଯେଉଁ ମୂର୍ତ୍ତି। ଏବଂ ଯେତେବେଳେ ଶ୍ରୀ ଚୈତନ୍ୟ, ଯେତେବେଳେ ଆମର ଶ୍ରୀ ଚୈତନ୍ୟ ଦେବ ସେ ଯେତେବେଳେ ପୁରୀ ଆଗମନ କରିଥିଲେ, ସେଇ ପୁରୀ ଆଗମନ ସମୟରେ ସେ ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର ଠାରୁ କେନ୍ଦୁଲି ଗ୍ରାମକୁ ସେ ଯାଇଥିଲେ ଏବଂ ସେଠାରୁ ସେ ନିଆଳି ଦେଇ ମାଧବ ମନ୍ଦିରକୁ ସେ ଆସିଥିଲେ। ତାପରେ କାକଟପୁର, କୋଣାର୍କ ଦେଇ ସେ ପୁରୀରେ ପହଞ୍ଚିଥିଲେ। ଏବଂ ଭକ୍ତ କବି ଶ୍ରୀ ଜୟଦେବ ମଧ୍ୟ, ତାଙ୍କର ଜୟଦେବ ମଧ୍ୟ ଏଇ ଯେଉଁ ନିଆଳି ସ୍ଥିତ ଏଇ ଯେଉଁ ମାଧବଜୀଉ ମନ୍ଦିରରେ ମଧ୍ୟ ସେ ତାଙ୍କର ଉପାସନା କରିଥିଲେ। ଏଇଟା ତାଙ୍କର ଉପାସନାର ପୀଠ ମଧ୍ୟ ଥିଲା। ଏବଂ ଆହୁରି ମଧ୍ୟ ଲୋକକଥା ଆଧାରରେ ମଧ୍ୟ ଜଣାଯାଏ ଯେ ପ୍ରଥମାଷ୍ଟମୀ ଯେଉଁ ଭାରୁଆମାନେ, ଯେଉଁ ମାଧବ ମନ୍ଦିରରୁ ପ୍ରଥମାଷ୍ଟମୀର ଯେଉଁ ଭାରୁଆମାନେ, ସେଇ ଯେଉଁ ମାଧବ ମନ୍ଦିରରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାଇଁ ନୂଆ ପାଟ ବସ୍ତ୍ର ସହ ବିରି, ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଘିଅ, ଧୂପ, ଦୀପ, ଫୁଲ, ତୁଳସୀ, ଚନ୍ଦନ, ଅଗରୁ ଆଦି ଏଇ ଯେଉଁ ପଢ଼ୁଆ ଭାର ସେମାନେ କାନ୍ଧେଇ ଖାଲି ପାଦରେ ସେ ଚାଲି ଚାଲି ସେମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି। ଏବଂ ସମଗ୍ର ମାଧବ ଅଞ୍ଚଳରେ ଆନନ୍ଦର ନନ୍ଦ ଉତ୍ସବ ଲାଗି ରହିଥାଏ। ପଢ଼ୁଆ ଭାର ଯାଉଛି ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଇଁ, ସେ ପୁଣି ମାମୁଁ ଘରୁ ଯାଉଛି ଯେଉଁ ମାଧବ ମନ୍ଦିରରୁ ମହାପ୍ରଭୁଙ୍କର ପୁଣି ମାମୁଁ ଘର। ତେଣୁ ଏଠୁ ମାନେ ମହା ଆଡ଼ମ୍ବର ସହିତ ଏଇ ଯେଉଁ ପଢ଼ୁଆ ଭାର ସେ ଯାଉଛି ଶ୍ରୀକ୍ଷେତ୍ରକୁ। ଏବଂ ମାଧବ କ୍ଷେତ୍ରରେ ପୂଜା ପରମ୍ପରା ଶ୍ରୀକ୍ଷେତ୍ରର ପୂଜା ପରମ୍ପରା ସହିତ ପ୍ରାୟ ସମାନ। ମାଧବ ମନ୍ଦିରରେ ଶ୍ରୀକ୍ଷେତ୍ରର ଯେଉଁ ଯେଭଳି ଭାବରେ ପୂଜା ପରମ୍ପରା ହୁଏ, ମାଧବ ମନ୍ଦିରରେ ମଧ୍ୟ ସେଇଭଳି ପୂଜା ଅନୁଷ୍ଠିତ ହୁଏ। ଏବଂ ଏଠି ମଧ୍ୟ ଯେଉଁ ଛତିଶ ନିଯୋଗ ମଧ୍ୟ ସେଠାରେ ଅଛନ୍ତି ମାଧବ ମନ୍ଦିରରେ। ଏବଂ ଏଠାରେ ଯେଉଁ ପୂଜା କରୁଥିବା ବ୍ରାହ୍ମଣମାନଙ୍କୁ ସେମାନଙ୍କୁ ପଶୁପାଳକ କୁହାଯାଉଥିଲା ଏବଂ ପଶୁପାଳକରୁ ଏବେ ସେମାନେ ପୁଷ୍ପାଳକ ସେମାନଙ୍କୁ ଆଖ୍ୟା ଦିଆଯାଉଛି। ପଶୁର ଅର୍ଥ ହେଉଛି ଇନ୍ଦ୍ରିୟ। ତେଣୁ ଇନ୍ଦ୍ରିୟମାନଙ୍କୁ ଦମନ କରିଥିବାରୁ ସେମାନେ ହିଁ ଏଇଠାରେ ପୂଜା କରିବାର ସେମାନେ ସୁଯୋଗ ପାଇଛନ୍ତି। ତେଣୁ ସେମାନଙ୍କୁ ପୁଷ୍ପାଳକ ବା ପ୍ରଥମେ ଥିଲେ ସେମାନେ ପଶୁପାଳକ ଏବଂ ଏବେ ହେଇଛନ୍ତି ସେମାନଙ୍କୁ ପୁଷ୍ପାଳକ ଆଖ୍ୟା ଦିଆଯାଇଛି।
ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯିଏକି ମାମୁଁ, ସେ ଯେଉଁ ମାଧବ କ୍ଷେତ୍ରର ମହିମା ଏବଂ ମାଧବଜୀଙ୍କର ତାଙ୍କର ଯେଉଁ ତାଙ୍କର ମହିମା ସେ ଚତୁର୍ଦିଗରେ ପରିବ୍ୟାପ୍ତ। ଆମର ଓଡ଼ିଶାର ପୁରପଲ୍ଲୀରେ ସେ ହେଉଛନ୍ତି ବିଖ୍ୟାତ ଏଇ ଯେଉଁ ମାଧବ। ଏବଂ ଏବେ ବି ଆମର ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଯେଉଁ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୁଏ, ସେତେବେଳେ ଏକ ମନ୍ତ୍ର ଉଚ୍ଚାରଣ କରାଯାଏ। ସେଇ ଯେଉଁ ମନ୍ତ୍ର ଏଇ ମାଧବଙ୍କ ଉଦ୍ଦେଶ୍ୟରେ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ। ତେଣୁ ଏଇ ଯେଉଁ ମନ୍ତ୍ର ମଧ୍ୟ ଉଚ୍ଚାରଣ କରାଯାଏ। ତେଣୁ ଆମର କଟକ ଜିଲ୍ଲାର ନିଆଳ, ଯେଉଁ କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ମାଧବ ପଞ୍ଚାୟତରେ ପ୍ରସିଦ୍ଧ ଏଇ ଯେଉଁ ମାଧବଜୀଉ ମନ୍ଦିର ଅବସ୍ଥିତ। ଏବଂ ସେଇ ଯେଉଁ ମାଧବଜୀଉ ମନ୍ଦିରରୁ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ ପାଇଁ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଇଁ ଯେଉଁ ନୂଆ ବସ୍ତ୍ର ସହ ଏ ଯେଉଁ ପୁରୀକୁ ସେଇ ଯେଉଁ ପଢ଼ୁଆ ଭାର ସେ ଆସିଥାଏ। ଏବଂ ତ ଏଇ ଯେଉଁ ମାଧବାନନ୍ଦ ଜୀଉ ବିକାଶ ପରିଷଦ ସେ ସେମାନଙ୍କ ପକ୍ଷରୁ ଏବଂ କିଛି ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଏଇ ଯେଉଁ ଯାତ୍ରାଟି ଯେଉଁ ବନ୍ଦ ହୋଇଥିଲା, ପଢ଼ୁଆ ଭାର ଆସିବା, ସେଇଟା ପୁନଃ ପ୍ରଚଳନ ହୋଇଛି। ଏବଂ ଏହି ଦିନ ସକାଳେ ଶ୍ରୀ ମାଧବଜୀଙ୍କର ତାଙ୍କର ସ୍ନାନ ଏବଂ ମାର୍ଜନା ପରେ ମହାପ୍ରଭୁଙ୍କର ବା ମାଧବଜୀଙ୍କୁ ତାଙ୍କୁ ରାଜରାଜେଶ୍ୱର ବେଶରେ ତାଙ୍କୁ ସଜ୍ଜିତ କରାଯାଏ। ପରେ ମାଧବ ମନ୍ଦିରରୁ ଏଇ ଯେଉଁ ଭାର ଶୋଭାଯାତ୍ରା ସେ ଆସିଥାଏ ଏବଂ ଆଗେ ଆଗେ ଭୋଇ ସେବକମାନେ ସେମାନେ ପତାକା ଧରି ଚାଲିଥାନ୍ତି। ଏବଂ ତାପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯେଉଁ ସେବକମାନେ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ, ସେମାନେ ସଂକୀର୍ତ୍ତନ କରି କରି ସେମାନେ ଶୋଭାଯାତ୍ରାରେ ସେମାନେ ସାମିଲ ହୁଅନ୍ତି। ଏବଂ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅଙ୍ଗ ଲାଗି ଯେଉଁ ଖଣ୍ଟୁଆ ବସ୍ତ୍ର, ବିଭିନ୍ନ ପ୍ରକାରର ଫଳ ମୂଳ, ତୁଳସୀ, ପଦ୍ମଫୁଲ ମାଳ ସହ ଏଇ ଯେଉଁ ପଢ଼ୁଆ ଭାର ବା ପଢ଼ୁଆର ସମସ୍ତ ପ୍ରକାରର ଦ୍ରବ୍ୟ ସେ ଆସିଥାଏ। ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ମଲ୍ଲି, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ପାନ, ଗୁଆ ଆଦି ମଧ୍ୟ ଏଇ ଯେଉଁ ଭାରରେ ଆସିଥାଏ। ତେଣୁ ଯଦି ଆମେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଯଦି ଦେଖିବା, ଯେଉଁ ଜଗନ୍ନାଥ ବଡ଼ ନୁହନ୍ତି, ସେ ହେଉଛନ୍ତି ତାଙ୍କର ସାନ ଭାଇ। ତାଙ୍କର ବଡ଼ ଭାଇ ହେଉଛନ୍ତି ମାନେ ବଳଭଦ୍ର। ତେଣୁ ବଳଭଦ୍ରଙ୍କର ପଢ଼ୁଆ ହେବା କଥା, କିନ୍ତୁ ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଏଠାରେ ଯେଉଁ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ତାଙ୍କର ମଧ୍ୟ ପଢ଼ୁଆ ହୁଏ, ସେମାନଙ୍କ ପାଇଁ ମଧ୍ୟ ନୂଆ ବସ୍ତ୍ର ଆସିଥାଏ। ଯେଭଳି ଭାବରେ ଗୋଟେ ପରିବାରରେ ତାଙ୍କର ଯଦି ଜ୍ୟେଷ୍ଠ ପୁତ୍ର କିମ୍ବା କନ୍ୟାଙ୍କର ଯଦି ତାଙ୍କର ପଢ଼ୁଆ ପାଇଁ ନୂଆ ଲୁଗା ଆସିଥାଏ, ଯେଉଁ ସାନମାନେ ମଧ୍ୟ ଅଳି କରନ୍ତି ବାପା ମାଆଙ୍କ ନିକଟରେ, ସେମାନଙ୍କ ପାଇଁ ମଧ୍ୟ ନୂଆ ବସ୍ତ୍ର ଆସୁ। ତେଣୁ ସ୍ଥଳ ବିଶେଷରେ ସେମାନଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ପାଇଁ ମଧ୍ୟ ନୂତନ ବସ୍ତ୍ର ଅଣାଯାଇଥାଏ। ସେଇଭଳି ଭାବରେ ଯେଉଁ ସେଇ ପରମ୍ପରାଟି ମଧ୍ୟ ଆମର ଶ୍ରୀମନ୍ଦିରରେ ସେଇ ଯେଉଁ ପ୍ରଚଳିତ ହେଉଛି ଯେ ପଢ଼ୁଆ ହିସାବରେ ବଳଭଦ୍ର ପଢ଼ୁଆ ହେବା କଥା, କିନ୍ତୁ ସାନ ମଧ୍ୟ ସାନଙ୍କ ପାଇଁ ମଧ୍ୟ ସେଇ ଯେଉଁ ପଢ଼ୁଆ ଜିନିଷ ମଧ୍ୟ ଆସିଥାଏ, ଯେଉଁ ବସ୍ତ୍ର। ଜଗନ୍ନାଥ ସାନ ହେଲେ ମଧ୍ୟ ବଳଭଦ୍ର ଜ୍ୟେଷ୍ଠ, ଜଗନ୍ନାଥ ତାଙ୍କର ସାନ ଭାଇ, ତାଙ୍କ ପାଇଁ ମଧ୍ୟ ଯେଉଁ ପଢ଼ୁଆରେ ଯେଉଁ ତାଙ୍କ ପାଇଁ ମଧ୍ୟ ବସ୍ତ୍ର ଆସିଥାଏ। ସାନ ଭଉଣୀ ସୁଭଦ୍ରାଙ୍କ ପାଇଁ ଚକ୍ରରାଜ ସୁଦର୍ଶନ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ଯେଉଁ ପଢ଼ୁଆ ବସ୍ତ୍ର ଏବଂ ପଢ଼ୁଆ ଦ୍ରବ୍ୟ ସବୁ ମାମୁଁ ଘରୁ ଆସୁଥାଏ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର କିଭଳି ଭାବରେ ତାଙ୍କର ଯେଉଁ ପଢ଼ୁଆ ଅଷ୍ଟମୀରେ ବିଶେଷ ନୀତି ଅନୁଷ୍ଠିତ ହୁଏ ଏବଂ ତାଙ୍କର ମାମୁଁ ଘରର ଯେଉଁ ବୈଶିଷ୍ଟ୍ୟ ଯିଏକି ମାଧବ ମନ୍ଦିରରୁ ଏବଂ ମାଧବ ମନ୍ଦିର ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓଁ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।